ମଇଦାନ ଜିତି ପାରେନି କି ମଇଦାନ ଜିତିଗଲେ ମନ ବି ଜିତି ଯାଏନି। मनुष्य को चाहिए कि वो परिस्थितियों से लड़े। ଯେକୌଣସି ପରିସ୍ଥିତି ଆସୁଛି, ତା ସହିତ ଲଢ଼। एक स्वप्न टूटे तो दूसरा स्वप्न गढ़े। ଗୋଟିଏ ସ୍ୱପ୍ନ ଯଦି ଆମ ଭିତରେ ଭାଙ୍ଗି ଯାଉଛି, ତାହେଲେ ଆହୁରି ଗୋଟେ ସ୍ୱପ୍ନକୁ ତିଆରି କର। ଇଏ ହିଁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଅଟଳଜୀ ସବୁବେଳେ କଥା। ବନ୍ଧୁମାନେ, ଆମେ ସମସ୍ତେ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ତ ଦେବା କଥା। ଶ୍ରଦ୍ଧାଞ୍ଜଳି ତ ଆମେ ଦେଇଛେ, ଦବା ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅଛି। ଅଟଳଜୀଙ୍କର ଆମେ ଯେଉଁ ମୂଳଦୁଆ ଉପରେ ଠିଆ ହେଇଛେ, ପାର୍ଟିକୁ ଯେଉଁ ପ୍ରମୁଖ ବୃଦ୍ଧି କରିବା ପାଇଁ ଠିଆ ହେଇଛେ, ଇଏ ଅଟଳଜୀଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆମ ଦେଶରେ ଆମେ ଦୁଇଟି ପ୍ରଧାନମନ୍ତ୍ରୀ ଦେଇଛେ ଭାରତୀୟ ଜନତା ପାର୍ଟି। ଗୋଟିଏ ହେଲେ ଅଟଳ ବିହାରୀ ବାଜପେୟୀ, ଆଉ ଗୋଟେ ହେଲେ ଭାଇ ନରେନ୍ଦ୍ର ଭାଇ ମୋଦି। ଯେତେବେଳେ ଅଟଳଜୀ ଦେଶର ପ୍ରଧାନମନ୍ତ୍ରୀ ହେଇନଥିଲେ, ଗାଁର ରାସ୍ତାର ଲୋକ ଚପଲ ହାତରେ ଧରି ଶାଢ଼ୀ ଟେକି ବା ପ୍ୟାଣ୍ଟକୁ ଫୋଲ୍ଡ କରି ଗାଁ ଦାଣ୍ଡରେ ଚାଲୁଥିଲେ। ଗାଁରେ ଭୋଜି କରିବା ପାଇଁ ଲୋକ କୋଠ ଘର ବା ବାହାରକୁ ଯାଉଥିଲେ। ଆଜି ଆପଣ ଗାଁରେ ଦେଖିବେ, ସଂକୀର୍ତ୍ତନ ହଉ, ଉତ୍ସବ ହଉ, ମହୋତ୍ସବ ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାଁରେ ପ୍ରତି ଗାଁ ଗାଁକୁ ପକ୍କା ସଡ଼କ ଯୋଡ଼ିଥିବା ଲୋକ ଅଟଳ ବିହାରୀ ବାଜପେୟୀ। ଦ୍ୱିତୀୟ ସବୁଠୁ ଭଲ କାମ, ଅଟଳଜୀ କହୁଥିଲେ ଯେ ଯଦି ଘରେ ବସିଥିବା, ଅଟଳଜୀ ବାଂଲାଦେଶ ଯାଇଥିଲା ବେଳେ ଦେଖିଲେ କି ବାଂଲାଦେଶ ଏତେ ସମୃଦ୍ଧ କେମିତି? ସେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଦେଖିଲେ ଯେ ବୋତାମ, ହୁକ, ଛୁଞ୍ଚି, ସୂତା, ଯେତେ ପ୍ରକାର ଛୋଟ ଛୋଟ କୁଟୀର ଶିଳ୍ପ ସବୁ ବାଂଲାଦେଶର ମହିଳାମାନେ ହିଁ କରୁଛନ୍ତି। ତ ସେ ତାଙ୍କ ଅଫିସରମାନଙ୍କୁ ଡାକି କହିଲେ, ଆମ ଦେଶରେ 50% ମହିଳା ଘରେ ବସିଛନ୍ତି, ତାହେଲେ ଦେଶର ବିକାଶ ହେଇପାରିବ କି? ତାହେଲେ ଯଦି ବାଂଲାଦେଶରେ କୁଟୀର ଶିଳ୍ପରେ ମହିଳାମାନେ ବାହାରକୁ ବାହାରି ପାରୁଛନ୍ତି, ଆମ ଦେଶରେ କଣ ସମ୍ଭବ ହେଇପାରିବନି? ଆରମ୍ଭ ହେଲା ମିଶନ ଶକ୍ତି, ଯୋଉଥିରେ ଗାଁ ଗହଳିର ଝିଅମାନେ, ବୋହୂମାନେ, ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଗଢ଼ିଲେ ଏବଂ ତାଙ୍କର ଲକ୍ଷ୍ୟ ରହିଲା ଯେ ନିଜର ଉତ୍ପାଦନ ସାମଗ୍ରୀ ବଢ଼େଇବା, ସମାଜରେ ମହିଳାଙ୍କର ଭାଗିଦାରୀ ବଢ଼େଇବା। ଏବଂ ଯୋଉ ମିଶନ ଶକ୍ତି ଆଜି ବିଜୁ ଜନତା ଦଳ ପାଇଁ ଭୋଟର କେନ୍ଦ୍ର ହେଇଛି, ତାକୁ ଗଢ଼ିଥିବା ଲୋକ ହେଲେ ଅଟଳ ବିହାରୀ ବାଜପେୟୀ। ଅଟଳଜୀଙ୍କର ସ୍ୱପ୍ନ ଥିଲା, ନବୀନ ବାବୁଙ୍କ ଭଳି ଦୁଃସ୍ୱପ୍ନ ନୁହେଁ। ଅଟଳଜୀଙ୍କର ସ୍ୱପ୍ନ ଥିଲା ମହିଳାଙ୍କ ଭାଗିଦାରୀ ବଢ଼ିବ, ମହିଳା ଘର ଭିତରେ ନୁହେଁ, ଗାଁର ବିକାଶ ପାଇଁ, ଗାନ୍ଧୀଙ୍କ ସ୍ୱପ୍ନର ଗ୍ରାମ ସ୍ୱରାଜ ପାଇଁ ମହିଳା ଆଗକୁ ଆସିବେ। ମହିଳା ଆସିଲେ ସମାଜ ଏକତ୍ରିତ ହେବ। ଗାଁର ମହିଳାମାନେ ନିଜ ନିଜ ଭିତରେ ନ ଝଗଡ଼ି ଗାଁର ବିକାଶ ପାଇଁ ଚେଷ୍ଟା କରିବେ। ପ୍ରତି ଗାଁ ବିକଶିତ ହେଲେ ବ୍ଲକ ବିକଶିତ ହେବ, ପ୍ରତି ବ୍ଲକ ବିକଶିତ ହେଲେ ଜିଲ୍ଲା ବିକଶିତ ହେବ, ପ୍ରତି ଜିଲ୍ଲାର କର୍ମ ବର୍ଦ୍ଧିଷ୍ଣୁ ହେଲେ ଆମ ରାଜ୍ୟର ବିକାଶ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। କିନ୍ତୁ ଆଜି ତାର ଓଲଟା ଆମେ ଦେଖୁଛେ। ପ୍ରତି ମହିଳାଙ୍କ ହାତକୁ ରୋଜଗାର ନାହିଁ, ପ୍ରତି ମହିଳାଙ୍କ ହାତକୁ ଋଣ ଜଞ୍ଜାରେ ପଇସାରେ ଛନ୍ଦି ଦେଇ ଭୋଟ ବ୍ୟାଙ୍କରେ ମହିଳାମାନଙ୍କୁ ପେଶି ଦଉଛି ଯଦି କିଏ, ସିଏ ଆମ ରାଜ୍ୟର ରାଜ୍ୟ ସରକାର। ଅଟଳଜୀ କେବେ କହିନଥିଲେ କି ମହିଳା ସଂଗଠିତ ହେଲେ ଦଳକୁ ଭୋଟ ଦେବେ ବୋଲି। ଅଟଳଜୀ କହିଥିଲେ, ମହିଳା ଏକଜୁଟ ହେଲେ ମହିଳା ସମାଜରେ ଶାନ୍ତି ଫେରିବ, ମହିଳା ଏକଜୁଟ ହେଇ ଉନ୍ନୟନ କଲେ ଅଞ୍ଚଳର, ଦେଶର ବିକାଶ ହେବ। କିନ୍ତୁ ଗୋଟିଏ ପଟେ ବିକାଶ ନୁହେଁ, ଏବେ ଦେଶର, ରାଜ୍ୟର ବିନାଶ ହଉ ପଛେ ମହିଳାଙ୍କ ହାତକୁ ପଇସା କିଛି ଦେଇ ତାକୁ ଦଳର ଭୋଟ କରିବା ପାଇଁ ଚିନ୍ତା କରାହଉଛି। ଯୋଉ ଲକ୍ଷ୍ୟ ମିଶନ ଶକ୍ତିରେ ଥିଲା, ଯୋଉ ଅପରେସନ ଶକ୍ତି ପୋଖରାନରେ ଥିଲା, ତାର ରିଫ୍ଲେକ୍ସନ ଥିଲା ଗାଁ ଗହଳିର ଝିଅମାନଙ୍କୁ, ମହିଳାମାନଙ୍କୁ ଏକଜୁଟ କରି ଦେଶକୁ ଏକ ପରମ ବୈଭବଶାଳୀ ରାଷ୍ଟ୍ର କରିବା। ଆମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହଉ, SC ST ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳର ପ୍ରଥମ ମନ୍ତ୍ରିମଣ୍ଡଳ ଏବଂ ଜୁଏଲ ଓରାମଙ୍କୁ ପ୍ରଥମ ମନ୍ତ୍ରୀ ଭାବେ ଅଟଳଜୀ ଦେଇଥିଲେ, ଯୋଉଥିରେ SC ST ମାନଙ୍କ ପାଇଁ ନ୍ୟାୟ କରିବା ପାଇଁ କହିଥିଲେ। ଅଟଳଜୀ ଚାହୁଁଥିଲେ ନଦୀ ସଂଯୋଗ।
ମୋଦିଜୀଙ୍କ ପ୍ରୟାସରେ ଗରିବ କଲ୍ୟାଣକାରୀ ଯୋଜନାରେ ଅନ୍ତୋଦୟ ଲକ୍ଷ୍ୟ, ଅନ୍ତୋଦୟ ପନ୍ଥ, ଅନ୍ତୋଦୟ କରି ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ଆଗେଇ ରଖିଛି। ଆମେ ଆଜି ଏଇ ଦିନରେ ଆମେ ତୃଣମୂଳ ସ୍ତରର ନିର୍ବାଚନକୁ ସାମ୍ନା କରିବାକୁ ଯାଉଛେ। ସୁଶାସନ ଦିବସରେ ଅନ୍ତୋଦୟ ଯାହାର ଲକ୍ଷ୍ୟ, ଯୋଉ ଦଳର ଅନ୍ତୋଦୟ ଲକ୍ଷ୍ୟକୁ ନେଇ ଅଟଲଜୀ କହିଥିଲେ, ଯୋଉ ଅନ୍ତୋଦୟର ଲକ୍ଷ୍ୟ ନେଇ ଆଜି ଦେଶର ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଯୋଉ ଅନ୍ତୋଦୟର ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଗାଁରେ କାମ କରୁଛନ୍ତି, ଅନ୍ତୋଦୟ ସେବେ ସମ୍ଭବ ଯେବେ ପଞ୍ଚାୟତ ଏବଂ ବ୍ଲକ ଆପଣମାନଙ୍କ ପାଖରେ ରହିବ। ଅନ୍ତୋଦୟ ସେବେ ସମ୍ଭବ ଯେବେ ପଞ୍ଚାୟତ ସମିତିରେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ବସିବ। ଅନ୍ତୋଦୟ ସେବେ ସମ୍ଭବ ଯେବେ ସରପଞ୍ଚରେ ଭାରତୀୟ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରପଞ୍ଚ ରହିବ। ବନ୍ଧୁମାନେ, ଆମେ ଏହି ପରିପ୍ରେକ୍ଷୀରେ ମଞ୍ଚରେ ବାଇଧର ଭାଇ, ପ୍ରଭାତୀ ଅପା, ବାଇଧର ଭାଇଙ୍କର ଅଭିମାନ କଥା ସେ କହୁଥିଲେ, ଦିଲ୍ଲୀପ ବାବୁ ଦିଲ୍ଲୀ ଯାଇଛନ୍ତି ବୋଲି। ନାହାନ୍ତି। ଆମେ ସମସ୍ତେ ଗୋଟିଏ କଥାରେ ଏକଜୁଟ। ଏଥର ଲକ୍ଷ୍ୟ ଅନ୍ତୋଦୟ, ଅଞ୍ଚଳର ବିକାଶ ହବ। ନିମାପଡ଼ା ବ୍ଲକ, ଗୋପ ବ୍ଲକରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଅଧ୍ୟକ୍ଷ ରହିବେ। ମୋଦିଙ୍କର ଆସୁଥିବା କୋଟି କୋଟି ଟଙ୍କାକୁ ଗୋଟି ଗୋଟି କରି ଲୋକଙ୍କ ପାଖେ ପହଞ୍ଚେଇବାର ଦାୟିତ୍ୱ ନେବା ପାଇଁ ଆପଣମାନେ ସମସ୍ତେ ସିପାହୀ ସାଜିବେ। ବନ୍ଧୁମାନେ, ଅନେକ ନିଜ ନିଜ ଭିତରେ ହୁଏତ ଅନେକ ସମୟରେ ଅନେକ କଥା ଆସେ, ଆମେ ମଣିଷ ଆସିବା ସ୍ୱାଭାବିକ। କ୍ଷମତାର ଲୋଭ ବି ମଣିଷ ମନରେ ରହିବା କଥା, କିନ୍ତୁ କେବେ ଲୋଭ, କ୍ଷମତାର ଲୋଭ ଦଳର ଲକ୍ଷ୍ୟଠୁ ବଡ଼ ନୁହେଁ। ଆମେ ଯୋଉ ଲକ୍ଷ୍ୟରେ ଅଛେ, ଭାରତୀୟ ଜନତା ପାର୍ଟିକୁ ଏକଜୁଟ କରି ଆପଣମାନଙ୍କୁ ବ୍ଲକ ଦଖଲ କରିବାକୁ ପଡ଼ିବ। ତୃଣମୂଳ ସ୍ତରରେ ଭାରତୀୟ ପୁଣି ଆଉ ଥରେ ବାହାରୁଛି। ଓଡ଼ିଶାର ସରକାର କେମିତି ଖେଳ ଖେଳୁଛି ଦେଖନ୍ତୁ। ଓବିସିକୁ ପ୍ରଥମେ ଦଳୀୟ ଭିତ୍ତିରେ ଦେଲେ ଏବଂ ଓବିସିକୁ ସଂରକ୍ଷଣରୁ କାଢ଼ିବା ପାଇଁ ନିଜ ଲୋକ କେସ୍ କଲେ, ହାଇକୋର୍ଟ ଅର୍ଡର ଦେଲା ଏବଂ ନିଜେ ନିଜେ ଓବିସିକୁ ବାଛନ୍ଦ କଲେ। ଓବିସି ଯିଏ ସଂଖ୍ୟାର 80%, ଓଡ଼ିଶାରେ 80% ଲୋକ ହେଲେ ଓବିସି। ଓବିସି ସଂରକ୍ଷଣ ମୁକ୍ତ କଲେ ଏବଂ ଆଜି ଯୋଉ ନୋଟିଫିକେସନ ହବ 27 ତାରିଖରେ, ପୁଣି ଥରେ ଆପଣମାନେ ଦେଖିନେବେ, ପାଖାପାଖି ଓବିସି ପାଇଁ ଥିବା ରିଜର୍ଭେସନ ସବୁ ସାଧାରଣ ବର୍ଗଙ୍କ ପାଇଁ ହବ। ତେଣୁ ସେଇ ଆଧାରରେ ନିର୍ବାଚନରେ ୱାର୍ଡ ମେମ୍ବର ସ୍ତରରୁ ସବୁ ଜିଲ୍ଲା ପରିଷଦ ଯାଏ ଇଏ ନୋଟିଫିକେସନ ଆସିବ। ନୋଟିଫିକେସନ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ। ଯଦି କୋଉଠି ବ୍ୟତିକ୍ରମ ଆସିଲା, ସାଥେ ସାଥେ କମ୍ପ୍ଲେନ ଦେବେ। ଲଢ଼େଇ ଆପଣ ଭାବନ୍ତୁ, ସରକାରକୁ ଯଦି ଡର ନଥାନ୍ତା, ଭାରତୀୟ ଜନତା ପାର୍ଟିର ବଢୁଥିବା କଳେବର ପ୍ରତି ଯଦି ସରକାରର ଡର ନଥାନ୍ତା, ତାହେଲେ ନିର୍ବାଚନ ନୋଟିଫିକେସନ ବେଳେ ପୁଣି ସଂରକ୍ଷଣକୁ ଓଲଟା କରିବା ପାଇଁ ସାହସ କେବେ କରୁନଥାନ୍ତେ। ତେଣୁ ଆମେ ନ ଜାଣିପାରିଲେ ବି ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱ ପାଇଁ ବଢୁଥିବା ଜନସମର୍ଥନକୁ ପାଥେୟ କରି ଦଳ ଆଗକୁ ଯିବ। ମୋର ଆପଣମାନଙ୍କୁ ଅନୁରୋଧ, ନିଜ ନିଜ ଭିତରେ ଲଢ଼େଇ ନାହିଁ। ଭାରତୀୟ ଜନତା ପାର୍ଟି ଏଥର ବିଜୁ ଜନତା ଦଳ ସହିତ ଲଢ଼ିବ, ତା ପାଇଁ ପ୍ରସ୍ତୁତ ହେବେ। ତୃଣମୂଳ ସ୍ତରରେ ବିବାଦ ନାହିଁ, ତୃଣମୂଳ ସ୍ତରରେ ଭାଇଚାରାରେ ନିର୍ବାଚନ ହେବ। ଗୋଟିଏ ବି ଭୋଟ ଦଳ ପାଇଁ ମୂଲ୍ୟବାନ। ଗୋଟିଏ ଭୋଟ ପାଇଁ ଅଟଳଜୀଙ୍କ ସରକାର ଗୋଟେ ଥର ପଡ଼ିଯାଇଥିଲା, ସେତେବେଳେ ଏମଏଲଏ ବୋଧେ ବାଧ୍ୟ ପାଇଥିଲେ। ଗୋଟିଏ ବି ଭୋଟ ଦଳ ପାଇଁ ମୂଲ୍ୟବାନ। ସେଇ ଗୋଟିଏ ଗୋଟିଏ ଭୋଟକୁ ଜୁଟେଇ ଦଳର ପ୍ରାର୍ଥୀମାନଙ୍କୁ ଆମେ ଜିତେଇବା। ଆମେ ସମସ୍ତେ ଯେଉଁମାନେ ଉପରେ ଅଛୁ, ମଞ୍ଚରେ ଅଛୁ, ସମସ୍ତେ ଆପଣଙ୍କ ସାଥିରେ ଅଛୁ, ସମସ୍ତେ ଆପଣଙ୍କୁ ସାଥିରେ ନେଇଯିବୁ। ଲୋକଙ୍କୁ ଆମ ସମର୍ଥକ, ଦଳର ସମର୍ଥକ ଆପଣଙ୍କୁ ବିଜୟୀ କରନ୍ତୁ, ଏ କଥା ଆଜି ଦିନର ଆହ୍ୱାନ। ଆମେ ନିଶ୍ଚିତ ଭାବେ ସଫଳ ହେବା। ଆଜି ଅଟଳଜୀଙ୍କ ଆଶୀର୍ବାଦ ସେଇ କାର୍ଯ୍ୟକର୍ତ୍ତାଙ୍କ ସହିତ ଅଛି, ଯିଏ କାର୍ଯ୍ୟକର୍ତ୍ତା ନିଜକୁ ଭଲ କାର୍ଯ୍ୟକର୍ତ୍ତା ଭାବେ ତିଆରି କରିପାରୁଛନ୍ତି। ବନ୍ଧୁମାନେ, ସମସ୍ତେ ଆଜି ଏତେ ସମୟ ଧରି ଏଠି ରହିଥିବାରୁ ଏବଂ ଯେଉଁ ବୁଥର ସଭାପତିମାନଙ୍କୁ ଆହ୍ୱାନ ଥିଲା, ଆସନ୍ତାକାଲି ମୋଦିଜୀଙ୍କର ମନ କି ବାତ କାର୍ଯ୍ୟକ୍ରମ ହେବ। ଇଏ ମନ କି ବାତ 2021ର ଶେଷ ମନ କି ବାତ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ 21 ମସିହାରେ ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଆମ ସହିତ ଆମ ଗାଁ ଲୋକ ବି ଶୁଣିବା ଦରକାର। ଘରର ଟିଭି ରେଡ଼ିଓକୁ 10ଟାରୁ 11:30 ଯାଏ ଆମେ ମୋଦିଙ୍କ ପାଇଁ ଶୁଣେଇବା। 10, 20, 50 କପ୍ ଚା ଦେବ ଏବଂ ପ୍ରତି ୱାର୍ଡରେ, ପ୍ରତି ବୁଥରେ ଇଏ କାର୍ଯ୍ୟକ୍ରମକୁ ଆପଣମାନେ ଭବ୍ୟ ଢଙ୍ଗରେ କରିବେ ବୋଲି ମୋର ଆଶା। ଆସନ୍ତାକାଲିର ମନ କି ବାତର ଫଟୋ ଆପଣମାନେ ମଣ୍ଡଳ ସଭାପତିମାନଙ୍କ ପାଖକୁ ହ୍ୱାଟ୍ସଆପରେ ନିଶ୍ଚିତ ଭାବେ ପଠେଇବେ ଏବଂ ମଣ୍ଡଳ ସଭାପତିମାନେ ଜିଲ୍ଲାକୁ ପଠେଇବେ, ଜିଲ୍ଲା ରାଜ୍ୟକୁ ପଠେଇବେ। ଯେତେ ମୋଦି ମୋଦି ଆପଣ ତଳେ ହେବେ, ସେତେ ଆପଣମାନେ ବିଜୟୀ ହେବେ। ତେଣୁ ବନ୍ଦେ ମାତରମ୍। ଏ ଆହ୍ୱାନକୁ ଆପଣମାନେ ସ୍ୱୀକାର କରିବେ। ଆସନ୍ତାକାଲି 280 ବୁଥ ଭିତରୁ ପାଖାପାଖି ଆମେ 200 ପାଖାପାଖି ବୁଥରେ ଯଦି ଶୁଣେଇ ପାରିବା, ଇଏ ଆମ ପାଇଁ ଗୋଟେ ଭବ୍ୟ ହବ। ଏବଂ ଯେଉଁମାନେ ବୁଥର ସଭାପତି ନୁହନ୍ତି କିନ୍ତୁ ଦଳର କାର୍ଯ୍ୟକର୍ତ୍ତା, ଯେମିତି ମଞ୍ଚ ଉପରେ ବସିଛନ୍ତି କାର୍ଯ୍ୟକର୍ତ୍ତା ସାମ୍ନାରେ କିଏ ମୋତେ ଶୁଣିପାରୁଥିବେ, ସମସ୍ତଙ୍କ ଘରର ରେଡ଼ିଓରେ, ସମସ୍ତଙ୍କ ପରିବାର, ପଡ଼ୋଶୀ, ଚା ଦୋକାନ ପାଖରେ ଇଏ କାର୍ଯ୍ୟକ୍ରମକୁ ଆପଣମାନେ ଆସନ୍ତାକାଲି ନିଶ୍ଚିତ କରିବେ। ଇଏ ଦଳ ତରଫରୁ।